ଯଦି ତମେ ଷ୍ଟାର ଲୋକ ଭାଇ, ଡର ଲାଗିଲା ତମେ ଦେଖିକି ସର ଲାଗିଲା।
ଡର ଲାଗିଲା।
1, 2, 3।
Ready, start.
ଗୋଟେ ତମ ଫେଭରାଇଟ୍ ସଙ୍ଗ ଗାଇଦିଅ।
କିଛି ନା, ମୁଁ
ନହେଲେ ଡ୍ୟାନ୍ସ କରିବା ପାଇଁ ପଡ଼ିବ ଯେ ଫେଭରାଇଟ୍ ସଙ୍ଗଟା।
କି କଥା ଏଗୁଡାକ ଚଳିବ ଏଇ ଭାଇ ବି ଗାଇଲେ।
Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଆଜି ଆମେ କଲେଜରେ କିଛି ସ୍ପେଶିଆଲ କରିବା ପାଇଁ ଯାଉଛୁ, ଯୋଉଟାକି ଆପଣମାନେ ପୁରାପୁରି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମାନେ ଆମେ କ'ଣ କରିବା ପାଇଁ ଯାଉଛୁ। ଆଉ ପୁରାପୁରି ଆଜି ମୁଁ ବି ପୁରା ଏକ୍ସାଇଟମେଣ୍ଟରେ ଅଛି କି ଆଜି ଗଲେ କ'ଣ ହେବ କ'ଣ ନାହିଁ ମାନେ କଲେଜରେ। ତ ଆପଣମାନେ ପୁରାପୁରି ଭିଡ଼ିଓଟାକୁ ପୁରାପୁରି ଫୁଲ୍ ଦେଖନ୍ତୁ, ତ ଜାଣିପାରିବେ ମୁଁ ଆଜି କ'ଣ କରିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ କେମିତି ଲାଗିଲା। ଆଉ ମୋତେ ଆପଣମାନେ ଯେମିତି ହେଲେ ବି କହିବେ କି ଆଗକୁ କ'ଣ କଲେ ହେବ, କେମିତି କଲେ ହେବ। ତ ଆପଣମାନେ ଯାହା ବି କମେଣ୍ଟରେ ଲେଖିବେ ସେଇଟାକୁ ମୁଁ ରିପ୍ଲାଏ ଦେବି, ଯେମିତି ହେଲେ ବି ଦେବି। ତ ମୋତେ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିଥିବି କି ଆପଣମାନେ କ'ଣ କହୁଛନ୍ତି, ସେଇ ଅନୁସାରେ ମୁଁ ଭିଡ଼ିଓ ବନେଇବି। ଫାର୍ଷ୍ଟ ଟାଇମ୍ ପାଇଁ କଲେଜରେ ଏମିତି କିଛି ଟ୍ରାଏ କରିଛି, ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି କଲେଜରେ ଆମେ କିଛି ସ୍ପେଶିଆଲ କରିବା ପାଇଁ ଯାଉଛୁ, ଆଉ ଆମେ ସମସ୍ତେ ଯାକ ମିଶିକି ମାନେ ଆଜି କିଛି ପିଲାମାନଙ୍କୁ ନେବା, ର୍ୟାଣ୍ଡମଲି କିଛି ପିଲା ନେବା, ଆଉ 5 ଜଣ ପିଲା ନେବା, ତାଙ୍କୁ ସେମ୍ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ହିଁ ପଚାରିବା। ତ ଚାଲ ଦେଖିବା ମାନେ ସେମାନଙ୍କୁ ପଚାରିଲେ କିଏ ଠିକ୍ ଆନ୍ସର୍ ଦେଉଛି ଆଉ କିଏ ଭୁଲ ଆନ୍ସର୍ ଦେଉଛି। ତ କୋଶ୍ଚିନ୍ଟା ପଚାରିବା କି ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ କେବେ ସ୍ଥାପିତ ହୋଇଥିଲା, ସେମାନଙ୍କୁ ହିଁ ପଚାରିବା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେବେ ସ୍ଥାପିତ ହୋଇଥିଲା। Government College Autonomous Angul is an educational institute set up by the Government of Odisha, India in 1957 at Angul district. ମାନେ ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ 1957ରେ ସ୍ଥାପିତ ହେଇଛି। ତ ଏଇ କୋଶ୍ଚିନ୍ଟା ସବୁ ପିଲାଙ୍କୁ ଆମେ 5 ଜଣ ପିଲା ନେବା, ସେମାନଙ୍କୁ ଏଇ କୋଶ୍ଚିନ୍ଟା ହିଁ, ସେମ୍ କୋଶ୍ଚିନ୍ ହିଁ ପଚାରିବା। ଏଇ କୋଶ୍ଚିନ୍ଟା ହିଁ ଆମେ 5 ଜଣ ପିଲାକୁ ନେବା, ସେ 5 ଜଣ ଯାକ ସେମ୍ କୋଶ୍ଚିନ୍ ପଚାରିବା, ଦେଖି ଆନ୍ସର୍ ଦେଇପାରୁଛନ୍ତି କି ନାହିଁ। ଯଦି ଆନ୍ସର୍ ଦେଇପାରିବେ ତାହେଲେ ତାଙ୍କୁ ଗୋଟେ ଗିଫ୍ଟ ଦେବା, ଆଉ ଯଦି ଆନ୍ସର୍ ଦେଇପାରିବେନି ତାହେଲେ ତାଙ୍କୁ ପନିସମେଣ୍ଟ ଦେବା। ତ ପନିସମେଣ୍ଟ ଏମିତି ହାର୍ଡ଼ ନୁହଁ, ପନିସମେଣ୍ଟ ହେଉଛି ପୁରା ସୁଇଟ୍ ଆଣ୍ଡ ସିମ୍ପଲ୍ ପନିସମେଣ୍ଟ ଦେବା, କାରଣ ସମସ୍ତେ ବି ମାନେ ପନିସମେଣ୍ଟ କହିଲା ମାନେ ନାହିଁ କରିବେ ପଚାରିବା ପାଇଁ। ତ କେହି ବି କିଛି ଜାଣିନାହାନ୍ତି। ଆମେ ଯିବା ର୍ୟାଣ୍ଡମଲି ଯାହାକୁ ହେଲେ ଚୁଜ୍ କରିବା ଆଉ ପଚାରିବା। ପୂଜା, ଯଦି ମାଡ଼ ଖାଇବି ବଞ୍ଚେଇବ ହେଲା। ତ ଚାଲ ଯିବା ଆମେ ଏବେ। ମାନେ ସମସ୍ତେ ଯାକ ଠିଆ ହେଇଛନ୍ତି, ଅଶ୍ୱିନ, ରାଜା, ପପୁ ଆଉ ପୂଜା ଆଉ ଆନି ଆଉ ଏମିତି ସମସ୍ତେ ଅଛନ୍ତି। ତ ଚାଲ ତାଙ୍କ ପାଖକୁ ଆଗ ଯିବା, ଆମ ଟିମ୍ ପାଖକୁ ଆଗ ଯିବା, ତାଙ୍କ ସହ ଟିକେ କଥାବାର୍ତ୍ତା ହେବା, ତାପରେ ଯାଇକି ପଚାରିବା ଯାହାକୁ ଯାହା ପଚାରିବା କଥା। Are you ready?
Yes.
ଚାଲ ପଚାରିବା।
ଚାଲ।
ଯିବା, ତାଙ୍କୁ ଆଗ ପଚାରିବା। ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ତମ ନାଁ କଣ?
ସୌମ୍ୟ।
ତମ ସୌମ୍ୟ କଣ?
ସୌମ୍ୟରଞ୍ଜନ ନାୟକ।
କୋଉ କ୍ଲାସ୍ ପଢୁଛ?
Second year.
ତମକୁ ଗୋଟେ କୋଶ୍ଚିନ୍ ପଚାରିବାର ଅଛି, ଯଦି ଆନ୍ସର୍ ଦେଇପାରିଲ ତାହେଲେ ଗିଫ୍ଟ ନେବ, ଆଉ ଯଦି ଆନ୍ସର୍ ଦେଇପାରିଲନି ତାହେଲେ ପନିସମେଣ୍ଟ ଦେବି। ମାନେ ପନିସମେଣ୍ଟ ମାନେ ଏତେ ହାର୍ଡ଼ ବି ପନିସମେଣ୍ଟ ନୁହଁ ହେଲା। ତ କୋଶ୍ଚିନ୍ଟା ହେଲା, ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ କେବେ ସ୍ଥାପିତ ହେଇଥିଲା?
ସ୍ଥାପିତ ହେଇଥିଲା।
ଲେଖାଯାଇ କୋଉଟେ?
ମସିହାଟା ମନେ ଅଛି।
କୁହ।
1948।
ନା, ସେ କହିପାରିଲେନି। ତାହେଲେ ତମକୁ ଗୋଟେ ପନିସମେଣ୍ଟ ଦିଆଗଲା, ତମେ ତମ ଫେଭରାଇଟ୍ ସଙ୍ଗ ଗାଅ।
ଯାଇ ହସିବନି ହେଲା।
ତମମାନେ କୁହ।
ଆଉ କିଛି ନାହିଁ।
ନା, ତମକୁ ଏଇଟା ପନିସମେଣ୍ଟ ଦିଆଗଲା, ଫାର୍ଷ୍ଟ ପନିସମେଣ୍ଟ ତମ ପାଇଁ ଏଇଟା, ତମ ଫେଭରାଇଟ୍ ସଙ୍ଗ ଗାଅ।
ମୋର ସ୍ୱର ଭଲ ନାହିଁ ହେଲେ।
କି ଚଳିବ, ସ୍ୱର ଭଲ ନଥିଲେ କଣ ହେଇଗଲା, ବଡ଼ ପାଟିରେ ଟିକେ ଗାଅ ଯେମିତି ଆମେ ଶୁଣିପାରିବୁ।
ଆଉ କୋଉ ପନିଶମେଣ୍ଟ ଦିଅ? ଆଉ କୋଉ ପନିଶମେଣ୍ଟ?
ଏଇଟା ହିଁ ପନିସମେଣ୍ଟ ଦିଆଗଲା, ଆଉ ଡ୍ୟାନ୍ସ କର ତାହେଲେ।
ଡ୍ୟାନ୍ସ।
ହଁ।
ସଙ୍ଗ ବଜାଉଛି।
ସେ ସଙ୍ଗ ବଜେଇଲେ ନା।
ସଙ୍ଗ ବଜାଉଛି ନାହିଁ, ଏଇଭଳିଆ ଡ୍ୟାନ୍ସ କର।
ଗେ ମାଙ୍କଡ଼ ଡ୍ୟାନ୍ସ ହେଇଯିବ ସେଟା।
ଏତେ ବି ହାର୍ଡ ପନିସମେଣ୍ଟ କଣ ଏଇଟା ଭାବୁଛ କି?
ପନି ଡ୍ୟାନ୍ସ ନା କଣ?
ଯାହା ବି ଡ୍ୟାନ୍ସ କରିପାର, ତମକୁ ଯାହା ବି ଇଚ୍ଛା ହଉଛି ତାହା ଡ୍ୟାନ୍ସ କର, ଆମେ ଟିକେ ଦେଖିବୁ। ପନିସମେଣ୍ଟ ତମ ପାଇଁ ଏଇଟା। ଆଉ କହିପାରିଲନି, ଆଉ 2 ବର୍ଷ ପଢ଼ିଲଣି କହିପାରିଲନି।
ତା ସହିତ
ଡ୍ୟାନ୍ସ କର।
ବୋ ଡ୍ୟାନ୍ସ କରିବ ସେଇଟା।
କର କର ଜଲ୍ଦି।
କର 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 କର। ଗୀତ ବଜାଅ।
ଗୀତ ପୁଣି ବଜାଇବ କି? ହିଁ ପନିସମେଣ୍ଟ ପୁଣି ଗୀତ ବଜେଇଲେ ଆଉ କି ପନିସମେଣ୍ଟ ତାହେଲେ? ସେଇଭଳିଆ ଟିକେ ଡ୍ୟାନ୍ସ କରିଦିଅ ଆଉ।
ଆଉ
ହଁ, କର କର।
ଜଲ୍ଦି। 1, 2, 3।
Ready, start.
ଯେ ରେଡି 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 ରେଡି।
ପନିଶମେଣ୍ଟ ତାହେଲେ ମାନେ ପାଇଗଲେ।
ହଁ।
ତାଙ୍କ ପନିଶମେଣ୍ଟରେ ମାନେ ସେ କହିପାରିଲେନି, କିନ୍ତୁ ପନିଶମେଣ୍ଟ ବହୁତ ବଢିଆ ଭାବରେ କରିଦେଲେ। ତ ତାଙ୍କୁ ଟଫି ଦବା, କାରଣ ସେ କହିପାରିଲେନି ନା।
ଟଫି।
ଆଉ ଯଦି କହିପାରିଥାନ୍ତେ ତାହେଲେ ଚକୋଲେଟ ଦେଇଥାନ୍ତେ ନା।
ଆଉ ଏନେ ଟଫି ଦବ।
ନିଅ। ଚାଲ ଆସ। ଶୁଣାଯାଏନି। ତ ତମ ନାଁ କଣ?
ଭାଇ ରୁହ ମୋ ଭାଇଟା।
ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି।
କୋଶ୍ଚିନ୍ କିଛି ନାହିଁ, ଖାଲି ଗୋଟେ କୋଶ୍ଚିନ୍ ପଚାରେ।
କିଛି ନାହିଁ, ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି।
ଯଦି ତମେ ଷ୍ଟାର ଲୋକ ଭାଇ, ଡର ଲାଗିଲା ତମକୁ ଦେଖିକି, ତମେ ସଡନ ଆଇକି ମତେ
ଡର ଲାଗିଲା।
ବାହାର ଦେଲେ ଦେଖୁଛ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଇଛ ବୋଲି କଥା। ଏଇଟା welcome ସମସ୍ତଙ୍କୁ କଲେ ନା, ମତେ ବାହାର କରିଦେଲେ।
ଆରେ ବ୍ରୋ, ଜଷ୍ଟ ସ୍ମଲ୍ ଭିଡ଼ିଓଟେ ଗୋଟେ ୟୁଟ୍ୟୁବରେ ପଡ଼ିବ ତ, ସ୍ମଲ୍ ଭିଡ଼ିଓଟେ, ଛୋଟ ଭିଡ଼ିଓଟେ।
ବାହାର କେଦେଲେ। ଛାଡ଼ ଛାଡ଼।
ଏ କଲେଜ ବିଷୟରେ।
ପଚାରିବି?
ପଚାର, ମୋ ଦ୍ୱାରା ହେଇପାରିଲେ କହିବି, ନହେଲେ ନାହିଁ। ଆଉ
ହଉ, ତ ତମ ନାଁ କଣ?
ହ୍ୟାଲୋ।
ରାହୁଲ।
ଆଉ ତମର କୋଉ ଇୟର?
ଫାର୍ଷ୍ଟ ଇୟର।
ଗୋଟେ କ୍ୱେଶ୍ଚିନ୍ଟେ ତମକୁ ପଚାରୁଛି, ତମେ ଯଦି କହିପାରିବ ତାହେଲେ ତମକୁ ଗୋଟେ ଗିଫ୍ଟ ଦେବି, ଆଉ ଯଦି ନ କହିପାରିବ ତାହେଲେ ପନିଶମେଣ୍ଟ।
ହୁଁ।
ପନିଶମେଣ୍ଟ ଆଉ।
ପନିଶମେଣ୍ଟ ମାନେ ପୁରା ସୁଇଟ୍ ସିମ୍ପଲ ପନିଶମେଣ୍ଟ, ଏମିତି ହାର୍ଡ ପନିଶମେଣ୍ଟ ନୁହଁ, ମାନେ ଡେୟାର ଟାଇପର ପନିଶମେଣ୍ଟ, ଜଷ୍ଟ ନର୍ମାଲ।
ହଁ, କୁହ। ମାଇଲା ପୂଜା କେଡ଼େ ଧାଇଁ ମାଇଲା ମତେ କିଆ ମାଇଲୁ ବେ?
ହଉ, ଦେଖାଯାଉ।
ତ ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ କେବେ ସ୍ଥାପିତ ହେଇଥିଲା?
+3 ଫାର୍ଷ୍ଟ ଇୟର ଗୋଟେ କରୁଛି ମୁଁ, 10 ବର୍ଷ ଆଡ଼େ ମୁଁ ବାହାରେ ପଡ଼ିଲି, ମୁଁ ଜାଣିନି କିଛି।
ତାହେଲେ ତମେ ଜାଣିନ, ତାହେଲେ ପନିଶମେଣ୍ଟ।
ଚାନ୍ସ ନାହିଁ। ଏ ଆଉ କଣ କରିବା, ଫସେଇ ତ ଦେଲ, ଆଉ କଣ ଦିଅ ପନିଶମେଣ୍ଟ।
ସାଙ୍ଗଟା
ତ ଗୋଟେ ତମ ଫେଭରାଇଟ ସଙ୍ଗଟା ଗାଅ।
କୁହ।
ଆରେ ମୁଁ ଗୀତ ଏରା ଗାଇ ଜାଣିନି।
ରହୁଛି ପାସ୍ ଯାକେ।
ଯାହାହେଲେ ଟିକେ ତ ଗାଅ। ଗାଅ।
ତ କଣ ଭାଇ, ତମେ କରୁଛ କି?
ଗାଅ ଗାଅ। ସେ କେମିତି ଡ୍ୟାନ୍ସ କଲେ, ତାଙ୍କୁ ପନିଶମେଣ୍ଟ ଦିଆଗଲା, ତମେ ଏମିତି ଗାଅ।
ନାଚି ପକେଇଲେ
ଆଉ
ଆଉ ଜଲ୍ଦି ଗୋଟେ ଗୀତଟା ଗାଅ, ଜଲ୍ଦି ଯୋଉ ଗୀତ ବି
ଏତେ ହେଇକିରି।
ଗୀତଟେ ଗାଅ।
ହଉ।
ଇଏ କଲାନି।
ଗାଇବି ଯେ, ମୁଁ ଆଖି ବନ୍ଦ କରି ଗୀତ ଗାଇବି।
ହଁ, ଆଖି ବନ୍ଦ କରିକି ଗୀତ ଗାଅ।
चाहूंगा मैं तुझे हरदम, तू मेरी जिंदगी, मांगू रब से तेरी खुशियाँ, दिल मेरी बंदगी, जुनू मेरा तुझे पाना, संग जीना संग मरना, यही है दिल जगी, ओ मेरे सनम मेरे हमदम, चाहता रहूं जन्म जन्म।
ଓକେ।
ତାହେଲେ କ୍ଲାପ୍ ମାରିବେ।
କ୍ଲାପ୍ କ୍ଲାପ୍ କ୍ଲାପ୍।
ଇଏ ବେଶୀ ଭଲ ପନିଶମେଣ୍ଟଟା ବେଶୀ ଭଲ ସେ ଗାଇଦେଲେ।
ବଢିଆ ବଢିଆ ବଢିଆ। ଓ ହଁ।
ପୁଣି କହୁଛନ୍ତି ଗାଇ ପାରିବିନି।
ଏଇ
ପୁଣି କହିଲେ ଗାଇ ପାରିବିନି, ମୋ ସ୍ୱର ଭଲ ନାହିଁ, ଏମିତି ସେମିତି, କିନ୍ତୁ ବଢିଆ ସେ ଗାଇଦେଲେ।
ଭାଇ ଆଇ ଚାଲିଲେ ତ ପଳେଇ।
ରୁହ ରୁହ ରୁହ, ତମକୁ ଟଫି ଦେବି।
ଆହୁରି ପୁଣି କଣ?
ଓହୋ।
ଟଫି ଅଛି ଯେ ପୁଣି
ତମ ପାଇଁ ଟଫି ଅଛି ଯେ।
ଟଫି କୁକୁର ନା ଯେ।
ମତେ ଗୋଟେ ଦିଅ।
ନା ନା, ଟଫି
Toffee
ଆରେ chocolate chocolate.
ଗୋଟେ Chocolate chocolate.
bro, toffee, chocolate.
ତ ସେ
ଇଂଲିଶ ନୁହେଁ ନେଇକି ଆମେ ବେଡ଼ା ହେବି।
ଆଉ ଟିକେ କମେଡିଆନ
ମଜାକ କଲ ମୋ ବ୍ୟାଗ।
କବାଡି ଖେଳି ଯାଇଥିଲେ, ଚିହ୍ନା ହେଲା।
ଇଏ ବି ଖେଳେ କିରେ?
କବାଡି ଖେଳି ଯାଇଲ?
ଇଏ ବି ଖେଳେ।
ମୁଁ ଖେଳିଲିନି, ପଳେଇ ଆଇଲି ମାଡ଼ ଦେଖିକି। ଏଡେ ଚାରିଟା ମାରି ପକେଇଲେ ଯେ ମୋ ଭାଇ ଖେଳିଲି।
ମାଡ଼ ଦେଖିନା କେ କବାଡିରେ ମାଡ଼ ହଉଛି।
ଆଇଲା ଜଣ ତ କାଲି ଛାତିରେ ଛାତିରେ ମାରିକି ବାହାର କରିଦେଲା।
କିଏ କିରେ?
ତ ସାଙ୍ଗକୁ ପଚାରିବା।
ଆମର କଣ?
ସେ କହିବ ଜାଣିନି ନା ମିଛଟା ଜାଣିଥିଲି ମୁଁ
କୁଆଡେ ମତେ ବାହାର କରିଦେଇ, ମତେ ବାହାର କରିଦେଇ ଯିବା।
ତ ଚାଲ ଯିବା, ଆଉ କୋଉଠିକି ଯିବା, ମାନେ ଯୋଉଠିକି କେହି ଜାଣିନଥିବେ।
Let's go.
Let's go.
Let's go.
ଆସ ଆସ ସମସ୍ତେ ଚାଲ। ତୁ ଆ ସାମନେ। ଚାଲ ଖୋଜିବା ଜଣକୁ ପୁଣି।
ଇଏ ଝିଅର ଆଉ ଖୋଜ, ପୁଅର ଆଉ ଖାଲି କେରା ଖୋଜ।
ହାଇ, ତୋ ନାଁ କଣ?
ହାଏ। ଦେବାଶିଷ।
କୋଉ ଇୟର?
ସରି, +3 ସେକେଣ୍ଡ ଇୟର।
ସେକେଣ୍ଡ ଇୟର। ତ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି, ଆଉ ଯଦି କହିପାରିବ ତାହେଲେ ଗୋଟେ ଗିଫ୍ଟ ଦେବି, ଆଉ ଯଦି ନ କହିପାରିବ ତାହେଲେ ପନିଶମେଣ୍ଟ।
ପଚାରନ୍ତୁ।
ରାଜି ଅଛ?
ଠିକ୍ ଅଛି, ଡନ୍।
ତ ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ କେବେ ସ୍ଥାପିତ ହେଇଥିଲା?
ହଁ, ମାର୍କ କରିନି।
ଭାବିକି କୁହ, ଭାବିକି କୁହ।
ରଙ୍ଗ କହିବି କଣ ପାଇଁ ମାର୍କ କରିନି ଏତେ ଆଉ ଆଇଡ଼ିଆ ନାହିଁ ଉପରେ।
ତାହେଲେ ପନିଶମେଣ୍ଟ ଡ୍ୟାନ୍ସ କର।
ଠିକ୍ ଅଛି, ଓକେ। ନାଇଁ ଭାଇ।
ତାହେଲେ ତମ ଫେଭରାଇଟ୍ ସଙ୍ଗଟା ଗାଅ।
ଆଉ କ'ଣ ଦିଅ? ଆଉ କ'ଣ ଦିଅ?
ହେ ଉପରକୁ ଚଢ।
ଆଉ କ'ଣ ଦିଅ?
ଡିସ୍ ଚାରିଟା ମାର।
ହଁ, ମାର।
ରିସେଟଟା
ହଁ,
ଚାରିଟା ନାହିଁ, 10ଟା।
10ଟା।
ନାହିଁ ମତ।
ତାହେଲେ ପାଞ୍ଚଟା, ପାଞ୍ଚଟା।
ଓକେ, ଚାରିଟା ଡିସ୍।
ମାନେ ଗୋଟେ ପନିଶମେଣ୍ଟ ମୁଁ ଦେବି, ତମେ ଗୋଟେ।
ଚାର
ଛୋଟ ପନିଶମେଣ୍ଟ ଦେ ୟାର, ବେଶୀ
ଠିକ ଅଛି।
ହଁ, ଚାରିଟା ଡିସ୍ ଠିକ ଅଛି।
ଚାରିଟା, ଚାରିଟା, ଚାରିଟା।
ଚାରିଟା ମାରିବି।
ଚାରିଟା।
ହଁ।
ଚାରିଟା ବି ମାରିପାରିବନି?
ଚାରିଟା ଜଣା ପଡୁଛି ମ, ୱାର୍କଆଉଟ ଛୁଆ, ଆର୍ମି ଫାର୍ମି ଛୁଆ ଜଣା ପଡୁଛି।
ମାରିପାରିବି।
ମାର।
କମ୍ଫର୍ଟେବଲ ଲାଗୁନି।
ତାହେଲେ ମୁଁ ତ ବହୁତ ମାନେ କ'ଣ କି ସୁଇଟ୍ ଆଉ ସିମ୍ପଲ ପନିଶମେଣ୍ଟ ଦେଲି କି ସଙ୍ଗଟେ ଗାଇଦିଅ, ତମ ଫେଭରାଇଟ୍ ସଙ୍ଗ ଯା।
ନାଇଁ ୟାର, କ୍ଲାସ୍ ସମୟ ଆଉ ଯିବାର ତ।
ହଉ ତାହେଲେ ବାଏ ବାଏ।
ବାଏ।
ହଉ, ରୁହ ରୁହ ରୁହ।
ମତେ ଟ୍ରଫିଟେ ଦିଅ।
ରୁହ ମ, ତମକୁ କିଏ ଦଉଛି?
ମୁଁ ଚକୋଲେଟ୍ ଖାଇବି।
ଚାଲ।
ତାହେଲେ ଚାଲ ଆଉ ଜଣକୁ ଖୋଜିବା। ଏଥର ଗୋଟେ ଝିଅକୁ ଖୋଜିବା, ହେଲା?
ଝିଅଟେ ଖୋଜିବା।
ଏଥର ଗୋଟେ ଝିଅଟାକୁ ଖୋଜିବା ତ।
ଜନସଂଖ୍ୟା କେତେ করে ଝିଅ?
ଭଲ ମାନେ ୟା କିଏ କହିଦଉଛି ଭଲ।
ଫଲୋ ମି। ହଉ କର।
ଦେଖ ଆମ ଟିମରେ କେତେ ପିଲା। ଶୁଣ, are you excited?
No.
ଆଗ ଯିବା ସେପଟେ ଦେଖିବା କିଏ ଅଛି, ନହେଲେ ନାହିଁ ଆସିବା ପୁଣି ଫ୍ରଣ୍ଟ।
ତାଙ୍କୁ ପଚାରିବା, ତାଙ୍କୁ ଚିହ୍ନିଛି, ତାଙ୍କୁ ପଚାର।
ପ୍ଲସ୍ ଥ୍ରୀ ଛୁଆକୁ ପଚାରିବା, ମାନେ ପ୍ଲସ୍ ଟୁ ଛୁଆ ବେଶୀ ଜାଣିନଥିବେ।
ଆଉ ହେଇରା ପଚାରିବା।
ଇଏ ବାବା, ବେକରେ ଫୁଟେଇଦେଲେ। ଏଟା ଛୋଟ ପିଲା।
ଆଉ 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 ମତେ ଦିଅ ଗୋଟେ, ମତେ ଦିଅ ଗୋଟେ ଗୋ।
ତମକୁ ଗୋଟେ ନିଅ ଦିଟା। କେତେ ଗୋଟେ ଦେଇଦେଇଛି।
ଫୋନ ଦେଖ।
ଝିଅ ଗୁଡ଼ାକ ଆଜି ସବୁ କୁଆଡ଼େ ଗଲେ?
ସବୁ ଆଇନାହାନ୍ତି ବୋଧେ କଣ।
ବାହାରେ ଖୋଜିବା ପାଇଁ ପଡ଼ିବ, ଭିତରେ କେହି ବି ହେଲେ ଝିଅ ପିଲା ନାହାନ୍ତି ଯାହାକୁ ଆମେ ପଚାରିବା। ଚାଲ ବାହାରେ ଖୋଜିବା। ତମକୁ ମୁଁ ମନା କଲି ଯିବାନି ତା କଡ଼ିକି, କହିଲ ଛଟୁ ନା ଛେନା ଗୁଡ଼। ମୁଁ ମାଡ଼ ଖାଇଲେ ତମମାନେ ସବୁ ମତେ ହସ୍ପିଟାଲ ନେଇକି ଯିବ, ହେଲା?
ମାଡ଼ କିଏ ପିଟି ଦବ ଦେଖିଆ। ଏ ମୋ ସବୁ ସାଙ୍ଗ ଗୁରାକ ହେଲା, କିଏ କଣ କହିବ?
କौन ବନେଗା କରୋଡ଼ପତି ଚାଲିଛି।
ତାଙ୍କୁ ପଚାରିବା। ହାଏ, ତମ ନାଁ କଣ?
କौन ମରେଗା କରୋଡ଼ପତି।
ଲିପ୍ସା ସାହୁ। ତ ତମକୁ ଗୋଟେ କ୍ୱେଶ୍ଚନ୍ ପଚାରିବାର ଅଛି, ଯଦି ତମେ ସେଇଟାର ଆନ୍ସର୍ ଦେଇପାରିଲ ତାହେଲେ ତମକୁ ଗୋଟେ ଗିଫ୍ଟ ଦେବି, ଆଉ ଯଦି ଆନ୍ସର୍ ଦେଇପାରିଲନି ତାହେଲେ ଗୋଟେ ପନିଶମେଣ୍ଟ ଦେବି। ମାନେ ସୁଇଟ୍ସ ଏମିତି କିଛି ମାନେ ହାର୍ଡ ପନିଶମେଣ୍ଟ ନୁହଁ। ତ କ୍ୱେଶ୍ଚନଟା ହେଲା, ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ କେବେ ସ୍ଥାପିତ ହେଇଥିଲା? ନା ପ୍ରିୟା ପୁରା କହିଦଉଛି, ଜଣା ନାହିଁ।
ହେଇଟା ବୋଲେ ଯେମିତି ଘୁଷିକିରି ଆଇଛ।
ଜଣା ନାହିଁ ତ ସେଇଟା ସମସ୍ତଙ୍କୁ ସେମ୍ କ୍ୱେଶ୍ଚନ୍ ପଚାରିବାର ଥିଲା, ତ ସେଇଥିପାଇଁ।
ପୁରା ଏତେ ସ୍ପିଡ।
ହୁଁ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ମାନେ ଏଇ ବର୍ଷ ଆସିଛି, ଜଣା ନାହିଁ, ସେଇଥିପାଇଁ ମୁଁ କହିପାରିବିନି।
ଫାର୍ଷ୍ଟ ଇୟର କି?
ଫାର୍ଷ୍ଟ ଇୟର ନାହିଁ, ସେକେଣ୍ଡ ଇୟର ହେଲେ ବି ଏଇ ବର୍ଷ ମାନେ କରୋନା ପାଇଁ ବନ୍ଦ ଥିଲା ନା, ମୁଁ ଜାଣିନି।
ତ ଛାଡ଼, ତମକୁ ଗୋଟେ ପନିଶମେଣ୍ଟ ଦିଆହବ।
କରୋନା ପୂର୍ବରୁ।
ନା, କ୍ୱେଶ୍ଚିନ୍ଟା ପଚାରି ଦିଅ, ନ କହିପାରିଲେ।
ପନିଶମେଣ୍ଟ ଦିଆହବ। ସେ କ୍ୱେଶ୍ଚନଟା ନାହିଁ କଲେ ବା କହିପାରିବେନି।
ତମେ ସବୁବେଳେ ଫାର୍ଷ୍ଟ ଇୟର ପିଲାରାକୁ ପଚାରିଲେ ହେଇବ କି?
କ୍ୱେଶ୍ଚିନ୍ଟା ପଚାରିନା ଦେଖୁନୁ।
ପଚାରିବ ଯେମିତି ଫାଇନାଲ ଇୟର ଛୁଆଟାକୁ।
ହଉ ତାହେଲେ ତମେ ଗୋଟେ ତମ ଫେଭରାଇଟ୍ ସଙ୍ଗ ଗାଇଦିଅ,
କିଛି ନା, ମୁଁ ବି ଗାଇଥିଲି।
ନହେଲେ ଡ୍ୟାନ୍ସ କରିବା ପାଇଁ ପଡ଼ିବ ଯେ ଫେଭରାଇଟ୍ ସଙ୍ଗଟା ଗାଇ
କୁକୁର ଥିଲେ ବି ପଳେଇବେ ଉଠିକି।
ଚଳିବ, ଏଇ ଭାଇ ବି ଗାଇଲେ।
ଚଳିବ ପଛେ ଗାଇଦିଅ,
ଏଇ ଗାଇଲା।
ଭାଇ ଭାଇ, ମୁଇଁ ଗାଇଲି ଯେ ଲୋକ ପଳେଇଲେ, କୁକୁର
ଗାଇଦେଇକି ଯିବ ସେ।
ଏରା ହବନି, ପ୍ଲିଜ।
ଥିଲା।
ମୁଁ ଏରା ଆଉ କଣ କହିଦେବ ପଛିକା, ଆଉ କଣ କହିଦେବି, ହେଲେ ଏଇ ଗୀତ ନାଚ
ତ ଛାଡ଼, କାହାକୁ ବି ପନିଶମେଣ୍ଟ ଦବାନି, କେହି ବି ହେଲେ ପନିଶମେଣ୍ଟ ଦବା ପାଇଁ ରାଜି ନୁହଁ।
ଏଇଟା ପାଇଁ ମୁଁ ଟିକେ ଆଗରୁ କହିଦେଇଥିଲେ ନହେଲେ।
କଣ ଯେ ମତେ ପନିଶମେଣ୍ଟ ଦେଇକିରି ତାଙ୍କୁ ମାଗଣା ଚକୋଲେଟ।
ମାନେ ସଙ୍ଗଟା ସେ ଗାଇଥାନ୍ତେ, ଆଗରୁ ଘୋଷି ଥାଇତେ।
କିଛି ନାହିଁ।
ଆଗରୁ
ବିହାଇଣ୍ଡ ଦ ସିନ୍ କରିଦିଅ।
ହଉ ତାହେଲେ ଡିବେଟଟେ କୁହ, ମହାତ୍ମା ଗାନ୍ଧୀଙ୍କ ଉପରେ ଡିବେଟ୍ କୁହ।
ବିଟିଏସ୍ ବିହାଇଣ୍ଡ ଦ ସିନ୍। ଏଇଠି ମୂର୍ତ୍ତି ବି ଅଛି।
ମହାତ୍ମା ଗାନ୍ଧୀ ସେଇଟା ଆଗରେ ଅଛନ୍ତି। ହଁ, ତାଙ୍କ ଉପରେ ଡିବେଟ୍ କୁହ।
ହଁ, ଏପଟିକି ଦେଖେଇଦିଅ, ଏପଟିକି ଟିକେ ଫଟୋଟା ଦେଖେଇଦିଅ।
ମହାତ୍ମା ଗାନ୍ଧୀଙ୍କର ଫଟୋ ଦେଖିଦେବି।
ହଁ, ଯାହା ଯାହା ଫୁଲମାଳ ଦେଇକି ରହିବୁ ଯା।
ଏ ଭିଡ଼ିଓରେ ଏଇରା କହିବ କି?
ଧର ଧର ମାସ୍କଟା ମୋର ଧର।
ତୁ ଏଇଠି ଠିଆ ହେଇ ପଡ଼ିଲୁନି।
ମହାତ୍ମା ଗାନ୍ଧୀ ଗୁରା ହେଇଯାଇଛି କହିଦିଅ।
Bye bye.
ରୁହ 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 ରୁହ।
ମାସ୍କ ଖୋଲ।
ଲାଜ ଲାଗୁଛି ତାকে।
ସେ ଭାବୁଛି ଘେରି ଦେଇଛି ପିଟିବ।
ଭାଇ, ମତେ ଭୋକ ଜୋରେ କଲା।
କିଛି ନାହିଁ, ଖାଇବାକୁ ଦିଆହବ, ତମେ ରୁହ ଆଗ।
ରୁହ ରୁହ, ଟିକେ ତ ପାଟି କରନି।
ତ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଅଛି, ଯଦି କହିପାରିଲ ତାହେଲେ ଗୋଟେ ଗିଫ୍ଟ ଦେବି, ଆଉ ଯଦି ନ କହିପାରିଲ ତାହେଲେ ଗୋଟେ ପନିଶମେଣ୍ଟ ଦେବି।
ଏଇ ସବୁ ବ୍ୟକ୍ତି, ଏଇ ବ୍ୟକ୍ତି ମାନେ ସବୁ ଏଇଭଳିଆ କାରନାମା କରୁଛନ୍ତି।
ପନିଶମେଣ୍ଟ ମାନେ କିଛି ହାର୍ଡ ବାଲା ପନିଶମେଣ୍ଟ ନୁହଁ, ବହୁତ ସଫ୍ଟ ବାଲା ପନିଶମେଣ୍ଟ।
କେଶର ମୁନିଆ କେକ୍।
ତ କ୍ୱେଶ୍ଚିନ୍ଟା ହେଲା, ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ କେବେ ସ୍ଥାପିତ ହେଇଥିଲା?
ଆରେ ଆରେ, ରାଇଟ୍।
ରାଇଟ୍, ଜଣେ ହିଁ କହିଦେଇଛି ରାଇଟ୍। ତ ତାକୁ ଗିଫ୍ଟ ଦବା।
ତାହେଲେ ତାହେଲେ ତାହେଲେ।
ଆଉ ତମ ଚକୋଲେଟ ପଡିଲା।
ଇଏ କହିଦେଇଥିଲା ରେ।
ଜ୍ଞାନ ଛାଡ଼ିଦବ, ଏଇଟା ବଡ ଚକୋଲେଟ।
ଆଉ ଯା ହଉ, ମୋ ଭଗବାନ, ଜଣେ ହିଁ କହିପାରିଲେ।
ଆଗରୁ କହିଥିଲେ ମୁଁ ଖୁସି।
ତ ଦେଖିଲେ କି ପିଲାମାନେ କେମିତି ଆନ୍ସର ଦେଲେ ଆଉ କ'ଣ ଦେଲେ। ପୁରାପୁରି ଫୁଲ୍ ଭିଡ଼ିଓକୁ ଦେଖିଥିବେ ଯଦି ଜାଣିପାରିଥିବେ କି ପିଲାମାନେ କେମିତି ଆନ୍ସର ଦେଲେ। ତ ମୁଁ ବି ଜାଣିନଥିଲି କି 1957ରେ ଏଷ୍ଟାବ୍ଲିଶড ହେଇଛି ବୋଲି। ତ ମୁଁ ବି ଆପଣମାନଙ୍କୁ ସେଥିପାଇଁ ଗୁଗୁଲରୁ ଦେଖେଇଥିଲି କି ଆପଣମାନେ ନହେଲେ ମିଛ ଭାବିବେ କି ଏଦିନ ହେଇନି, ଏଦିନ ହେଇନି। ତ ସେଥିପାଇଁ ମୁଁ ବି ସେଇଟାକୁ ଆପଣମାନଙ୍କୁ ଦେଖେଇ ଦେଇଥିଲି କି 1957ରେ ଏଷ୍ଟାବ୍ଲିଶড ହେଇଥିଲା। ତ ଆମେ ବି ଯାହାକୁ ଯାହାକୁ ବି ନେଇଥିଲୁ, ସବୁ ଫାର୍ଷ୍ଟ ଇୟର୍ ପିଲା ଥିଲେ, ମାନେ +3 ଫାର୍ଷ୍ଟ ଇୟର୍ ଆଉ +3 ସେକେଣ୍ଡ ଇୟର୍ ଆଉ +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଏଇଭଳିଆ ଥିଲେ। ତ ସେମାନେ ସେତେ ବି ଜାଣିନାହାନ୍ତି, ତ ସମସ୍ତେ ବି ଜାଣିନଥିବେ। ସେଇଟା ତ ମୁଁ ଜାଣିଛି କି ସମସ୍ତେ ଜାଣିନଥିବେ। ବାକି ଯେଉଁମାନେ ବି ଯାହା ବି ଆନ୍ସର୍ ଦେଇଛନ୍ତି, ମୋତେ ଭଲ ଲାଗିଲା, ଖୁସି ଲାଗିଲା। ଆଉ କିଛି ନୂଆ ଶିଖିବା ପାଇଁ ପାଉଛୁ, ସବୁ ଜିନିଷ କିଛି କିଛି ଏମିତି ବନେଇଲେ କିଛି ନୂଆ ଶିଖିବା ପାଇଁ ପାଉଛୁ, ତ ସେଇଟା ବି ବେଶୀ ମୋତେ ଭଲ ଲାଗୁଛି। ତ ଯାହା ବି ଆନ୍ସର୍ ଆସିଗଲା, ଆଉ କମେଡ଼ି ବି ଟିକେ ଟିକେ ମଝିରେ ମଝିରେ ହେଉଥିଲା। ଆଉ ସମସ୍ତେ ପନିସମେଣ୍ଟ, ଏମିତି ତ ପନିସମେଣ୍ଟ ସମସ୍ତଙ୍କୁ ଦିଆଗଲା, ପନିସମେଣ୍ଟରେ ସମସ୍ତେ ଭଲସେ କରିନେଲେ, ତ ସେଇଟା ବି ମୋତେ ଭଲ। ଆମେ ତ ସେତେବେଳେ ଟୋଟାଲ୍ 4 ଜଣଙ୍କୁ ହିଁ ନେଇଥିଲୁ। ଆଉ କରିସାରିଲା ପରେ କ୍ଲାସ୍, ଆମର କ୍ଲାସ୍ ଟାଇମ୍ ହେଇଯାଉଥିଲା, ତ କ୍ଲାସ୍କୁ ଆମେ ଯାଇଥିଲୁ। ଏବେ ତ କଲେଜ ପୁରା ଫାଙ୍କା ହେଇସାରିଲାଣି, ଏବେ ତ ମାନେ ଯିବାର ଅଛି ଆମକୁ ଘରକୁ। ତ ଆଜି ତ କିଛି ନୂଆ କରିଥିଲୁ, ତ କିଛି ବି ଏକ୍ସପିରିଏନ୍ସ ବି ଗେନ୍ କଲୁ ସମସ୍ତଙ୍କ ପାଖରୁ। ତ ଏମିତି ସବୁଦିନେ ମାନେ କିଛି ନୂଆ ନୂଆ ଜିନିଷ ଜାଣିବା, ମାନେ ଜାଣିବାର ଅଛି ଆଉ କିଛି କରିବାର ବି ଅଛି। ମୋ ପାଖରେ ମାନେ ମାଇକ୍ ନାହିଁ, ତ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଆମ ପାଖରେ ଏବେ ମାଇକ୍ ନାହିଁ। ମାଇକ୍ ନାହିଁ ବୋଲି ସାଉଣ୍ଡଟା ଠିକ୍ ଠାକ୍ ଆସୁନି। ବାକି ଆପଣମାନେ ଇୟରଫୋନ୍ ଲଗେଇକି ଠିକ୍ରେ ଶୁଣିପାରିବେ। ଇୟରଫୋନ୍ ଲଗେଇଲେ ପୁରାପୁରି କ୍ଲିଅର୍ ଭାବରେ ଶୁଣାଯାଉଛି। ଏମିତି ନର୍ମାଲ୍ ଶୁଣିଲେ ତ ଠିକ୍ରେ ଶୁଣାଯାଉନି, କାରଣ ଆମ ପାଖରେ ମାଇକ୍ ନାହିଁ ନା, ସେଥିପାଇଁ। ଆଉ ଆପଣମାନଙ୍କର ମତାମତକୁ ମୁଁ ୱେଟ୍ କରିଥିବି। ଯେମିତି ବି ହେଲେ ସନ୍ଧ୍ୟା ଟାଇମ୍ରେ ମୁଁ ଆପଣମାନଙ୍କୁ ଯେମିତି ବି ହେଲେ ରିପ୍ଲାଏ କରିବି କି ଆପଣମାନଙ୍କର କମେଣ୍ଟରେ ଯାହା ବି ଥିବ ମୁଁ ରିପ୍ଲାଏ କରିବି। ଆଉ ଆପଣମାନେ ମୋତେ କୁହନ୍ତୁ କି କ'ଣ ମାନେ ଆଗକୁ ଭିଡ଼ିଓ ବନେଇଲେ ଠିକ୍ ରହିବ, କ'ଣ ଭିଡ଼ିଓ ବନେଇଲେ ଠିକ୍ ନ ରହିବ, ସେ ଜିନିଷ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.
ତାଙ୍କ ଗୀତଟା ଟିକେ ହଉ।